ଏକ ଉତ୍ତୀରିତ ଦିବ୍ୟାନୁଭବ ସଭା ପ୍ରାଙ୍ଗଣରେ ସଭାପତିତ୍ୱ କରିଥିବା ସଭାପତି ମହୋଦୟ, ମଞ୍ଚାସୀନ ଶ୍ରୁତି ସୌଧର ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ଗୋଲାପ କଢ଼ି ସଦୃଶ ଆଗାମୀକାଲି ଭବିଷ୍ୟତର ଜଣେ ଉତ୍ତମ ନାଗରିକ ଦୀପ ଭଳି ହୁତ୍ ହୁତ୍ ହୋଇ ଜଳି ଉଠୁଥିବା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏଠାରେ ଆଲୋଚିତ ହେଉଥିବା ବିଷୟବସ୍ତୁ ହେଉଛି ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ। ସମୟ ଚକ୍ରର ଘୂର୍ଣ୍ଣନ ଅନୁସାରେ ସମାଜରେ ଦେଖାଯାଇଥାଏ ଅନେକ ପରିବର୍ତ୍ତନ। ସମାଜରେ ଖାପ ଖୁଆଇ ଚଳିବା ପାଇଁ ମନୁଷ୍ୟ ମନରେ ମଧ୍ୟ ଆସିଥାଏ ଅନେକ ପରିବର୍ତ୍ତନ। ଠିକ୍ ସେହିପରି ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ଭୂଖଣ୍ଡ ମାନ ସଂଗଠିତ ହୋଇ ସୃଷ୍ଟି ହୋଇଥିଲା ଏକ ବିଶାଳ ବିଶ୍ୱ ଏବଂ ସେହି ଭୂଖଣ୍ଡମାନଙ୍କୁ ନେଇ ସୃଷ୍ଟି ହୋଇଥିଲା ଅନେକ ରାଷ୍ଟ୍ର। ସେହି ରାଷ୍ଟ୍ର କେବଳ ଏକ ଭୂଖଣ୍ଡକୁ ରାଷ୍ଟ୍ର କୁହାଯାଇନଥାଏ। ରାଷ୍ଟ୍ର ହେଉଛି ତାହା ଯେଉଁଠାରେ କି ମାନବିକତା, ମନୁଷ୍ୟ ନିଜର ମାନବିକତାର ଉନ୍ନତି ସାଧନ କରିଥାଏ ଏବଂ ମାନବିକତାର ମୂଲ୍ୟ ବୁଝି ମାନବିକତାରେ ନିଜର ମନୁଷ୍ୟ ଜୀବନ ସାର୍ଥକ କିପରି ଭାବରେ ହୋଇପାରିବ ତାହାର ସ୍ୱପ୍ନ ଦେଖିଥାଏ। ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ତଥା ବିଭିନ୍ନ ରାଜନୈତିକ ତଥ୍ୟ, ସାମାଜିକ ତଥ୍ୟ ଇତ୍ୟାଦିକୁ ହିଁ କୁହାଯାଇଥାଏ ରାଷ୍ଟ୍ର। ଏବଂ ରାଷ୍ଟ୍ର ଗଠନ ହେବା ପାଇଁ ଆବଶ୍ୟକ ହେଉଥିବା ଉପାଦାନମାନଙ୍କର ସମ୍ପୂର୍ଣ୍ଣ ରୂପରେ ଉନ୍ନତି ହିଁ ଗଢ଼ି ଦେଇଥାଏ, ଆଣିଦେଇଥାଏ ରାଷ୍ଟ୍ରର ସମ୍ପୂର୍ଣ୍ଣ ବିକାଶ। ଠିକ୍ ସେହିପରି ରାଷ୍ଟ୍ରର ବିକାଶରେ କହିବାକୁ ଗଲେ ଅନେକ ଅନେକ ଗୁଡ଼ିଏ ମୂଲ୍ୟବୋଧ ରହିଛି। ଠିକ୍ ଯେପରି ମାନବିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ, ସାଂସ୍କୃତିକ ମୂଲ୍ୟବୋଧ, ଶୈକ୍ଷିକ ମୂଲ୍ୟବୋଧ ଇତ୍ୟାଦି। ମାନବିକ ମୂଲ୍ୟବୋଧ କହିବାକୁ ଗଲେ ଦୟା, କ୍ଷମା, ସହାନୁଭୂତିତା, ସେବା ଇତ୍ୟାଦିକୁ ହିଁ କୁହାଯାଇଥାଏ ମାନବିକ ମୂଲ୍ୟବୋଧ। ଠିକ୍ ଯେପରି ଐତିହାସିକ ପୃଷ୍ଠକୁ ଯଦି ଦେଖିବାକୁ ଗଲେ ଆମେ ଜାଣିପାରିବା ଯେ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ଶ୍ରୀ ଲଙ୍କାପୁର ଯେତେବେଳେ ସୁସଜ୍ଜିତ ହୋଇଥିଲା, କେବଳ ସ୍ୱର୍ଣ୍ଣରେ ହିଁ ସୁସଜ୍ଜିତ ହୋଇଥିଲା, ସେହିଠାକୁ ସେ ଯାଇ ସେଠାରେ ଅନୁଭୂତି କରିପାରିଥିଲେ ଯେ ମନୁଷ୍ୟର ମାନବିକତା କ'ଣ। ଏବଂ ସେହି ସମୟରେ ସେ କହିଥିଲେ ଯେ ଅପି ସ୍ୱର୍ଣ୍ଣ ମହି ଲଙ୍କା ନାମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଠିକ୍ ସେହିଭଳି ମାନବିକ ମୂଲ୍ୟବୋଧ କହିବାକୁ ଗଲେ ଆମେ ଉଦାହରଣ ସ୍ୱରୂପ ଦେଖିପାରୁଛୁ ଯେ ଆମ ବିଭିନ୍ନ ଦେଶମାନଙ୍କରେ, ବିଦେଶମାନଙ୍କରେ କିପରି ଭାବରେ ମାନବିକ ମୂଲ୍ୟବୋଧ ହୋଇପାରୁଛି। ସାମାଜିକ, ଆମେ ସାଂସ୍କୃତିକ ମୂଲ୍ୟବୋଧକୁ ଯିବାକୁ ଗଲେ ଆମେ ଜାଣିଛୁ ଯେ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ କେତେକ ଗୁଡ଼ିଏ ମହାପୁରୁଷ ତ କେତେକ କବି ତ କେତେକ ଲେଖକ, ଯାହାଙ୍କର ଲେଖନୀ ମୂଳରୁ ଝରି ପଡ଼ିଥିଲା ଅନେକ ଅଜସ୍ର ବାଣୀ ଏବଂ ତାହା ଫଳରେ ସ୍ୱାଧୀନ ହୋଇଥିଲା ଭାରତବର୍ଷ। କେତେକ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଯାହାଙ୍କର ଆତ୍ମବଳିଦାନ ଏବଂ ନିଜର ମନର ସଂଯମ ଏବଂ ମନର ଆତ୍ମବିଶ୍ୱାସ ଆଣିଦେଇଥିଲା ତାହାଙ୍କୁ ସଫଳତାର ଶୀର୍ଷ। ସେହିପରି ସେ ସାଂସ୍କୃତିକ କ୍ଷେତ୍ରରେ ଛତ୍ରପତି ଶିବାଜୀ ଇତ୍ୟାଦିକୁ ଆମେ ଉଦାହରଣ ସ୍ୱରୂପ ଦେଖିପାରିବା। ଭାରତବର୍ଷ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତତରେ। ହେ ଭାଇ ଭଉଣୀମାନେ, ଶେଷରେ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯଦି ଆମର ଭାରତ ଆମର ସମସ୍ତ କ୍ଷେତ୍ରରେ ଯଦି ଏତିକି ଉନ୍ନତତର ହୋଇପାରିଛି, ଏହାକୁ ଅଧିକ ଉନ୍ନତତର କରିବାରେ ଏଇ କୁନି କୁନି ଶିଶୁମାନଙ୍କର ହିଁ ଅଧିକ ମୂଲ୍ୟ ଆବଶ୍ୟକ। ସେଥିପାଇଁ କଥାରେ କୁହାଯାଇଥାଏ, ଫୁଟିଲା ଫୁଲ ବା ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। କନିଷ୍ଠ ବ୍ୟକ୍ତିମାନେ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ବରିଷ୍ଠ ବ୍ୟକ୍ତିମାନେ ନିଜର କ୍ଷମତା ସାଧନ କରି ଏବେ ସେମାନେ ତାଙ୍କର କ୍ଷମତାକୁ ଦେଖି ନିଜେ ଯେତିକି ତାଙ୍କର ଯେତିକି କ୍ଷମତା ସେତିକି ପର୍ଯ୍ୟନ୍ତ କାର୍ଯ୍ୟ କରିସାରିଛନ୍ତି। କିନ୍ତୁ ଆଗକୁ ଭାରତବର୍ଷକୁ ଆମେ ଆଗକୁ ବଢ଼ାଇବାକୁ ହେଲେ ଏ କୁନି କୁନି ଶିଶୁମାନଙ୍କର ମୂଲ୍ୟ ଅଧିକ ରହିଛି। ସେଥିପାଇଁ ଯେଉଁ ଫୁଲକଢ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଫୁଟି ନାହିଁ, ସେହି ଯଦି ଫୁଟି ପ୍ରସ୍ଫୁଟିତ ହୋଇ ସମଗ୍ର ଭାରତବର୍ଷକୁ ଉଜ୍ଜ୍ୱଳମୟ ଭାରତବର୍ଷରେ ପରିଣତ କରି, ଯେପରି ଆମ ରାଷ୍ଟ୍ରଗୁରୁରେ ସମ୍ମାନ ପାଇଥିବା ଭାରତବର୍ଷ ଏବେ ବିଲୁପ୍ତ ସ୍ଥାନରେ ରହିପାରିଛି, ତାହାକୁ କିଭଳି ଭାବରେ ଅଧିକ ଉନ୍ନତତର ପୁଣି ସେହି ରାଷ୍ଟ୍ରଗୁରୁକୁ ସମ୍ମାନ ଦେଇପାରିବ, ତାହାର କୁନି କୁନି ଶିଶୁମାନଙ୍କର ହିଁ ଅଧିକ ଅଧିକ ଗୁରୁତ୍ୱ ରହିଛି। ଶେଷରେ ମୁଁ କହିବାକୁ ଚାହେଁ ଯେ ସେହି ମହାପୁରୁଷମାନେ ନିଜର ସ୍ୱାର୍ଥକୁ କେବେ ମଧ୍ୟ ଦେଖିନଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।